ଖଜୁରିପଡ଼ା ଥାନା ଅଧିକାରୀ ରମାକାନ୍ତ ପାତ୍ରଙ୍କ ଅସାମାଜିକ କାର୍ଯ୍ୟକୁ ବିରୋଧ କରି ରାସ୍ତାରେ ଜଳିଲା ଟାୟାର। କନ୍ଧମାଳ ଜିଲ୍ଲା ଖଜୁରିପଡ଼ା ଥାନାର ଆଇଆଇସି ସବୁବେଳେ ମଦ୍ୟପାନ କରି ରହୁଥିବା ବେଳେ ରବିବାର ସନ୍ଧ୍ୟା 6ଟା ବେଳେ ଆତର୍କିତ ଭାବେ ବଜାର ଅଞ୍ଚଳରେ ଜନସାଧାରଣଙ୍କୁ ଆତଙ୍କିତ କରି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏପରିକି ଜଣେ ଫଟୋ ବ୍ୟବସାୟୀଙ୍କୁ ମାଡ଼ ମାରି ବିକିବାକୁ ଆଣିଥିବା ଫଟୋ ସବୁକୁ ଫିଙ୍ଗି ଦେଇଥିଲେ। ଠେଲାରେ ଜଳଖିଆ ବିକ୍ରି କରୁଥିବା ସ୍ୱାମୀ ସ୍ତ୍ରୀଙ୍କ ଉପରକୁ ତତଲା ତେଲ ଢାଳି ଦେଉଥିବା ବେଳେ ସ୍ୱାମୀ ସ୍ତ୍ରୀ ଘୁଞ୍ଚି ପଡ଼ିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ରକ୍ଷା କରିବା ପାଇଁ ବା ଜନସାଧାରଣଙ୍କ ସୁରକ୍ଷା ପାଇଁ ରହିଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିବା ସହିତ ସମ୍ପୃକ୍ତ ପୋଲିସ ବାବୁଙ୍କ ବହିଷ୍କାର ଦାବି କରିଥିଲେ। ପରେ ସଦର ଏସ୍ଡିପିଓ, ଅତିରିକ୍ତ ଏଏସ୍ପି, ଖଜୁରୀପଡ଼ା ତହସିଲଦାର ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ସମସ୍ତେ ସାଇଲେଣ୍ଟ ରୁହ।
ଆଉ ମୁଁ ଘୁଞ୍ଚି ପଡିଲି। ଆଉ ଥରେ ତେଲ କଡେଇ ଢାଳିଲା, ଆଉ ଭାଷା ଭାଷା କରି ଗାଳି କଲା, କଣ ପାଇଁ ଅଛ, କଣ ଦେଖୁଛ, ଏମିତି ସବୁ ଭାଷା ଭାଷା କଲା।
ରାସ୍ତାରେ ଆସୁଥିଲି ସାର୍, ମତେ ସାର୍ ପ୍ୟାଣ୍ଟ ଖୋଲି, ପ୍ୟାଣ୍ଟ ତଳେ ବି ସାର୍, ପ୍ୟାଣ୍ଟ ଖୋଲି, ପ୍ୟାଣ୍ଟ ଖୋଲି, ଏଇଠି ବି ସାର୍, ଏଇଠି ସାଇଡ୍, ଟିକେ ସାଇଡ୍।
ଏଇ ଯୋଉ ଆଜ୍ଞା ଆସିଲେ, ଏଇ ଯୋଉ ଆଜ୍ଞା ଆସିଲେ, ଆମେ କିଏ ବୋଲି?
ଏଇଭଳିଆ ମାଡ଼ ଦିଆ ହଉଛି।